ଝାଡ଼ାବାନ୍ତି ଆତଙ୍କ, 40ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଡ଼ାଗଡ଼ ଗାଁ ନୂଆସାହିରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଗାଁରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ହେଲ୍ଥ ସୁପରଭାଇଜରଙ୍କ ସହିତ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଚଳାଇଛନ୍ତି। ଝାଡ଼ାବାନ୍ତି ବ୍ୟାପିବାର 2 ଦିନ ବିତିଯାଇଥିଲେ ମଧ୍ୟ କେଉଁ କାରଣରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ତାହା ଅସ୍ପଷ୍ଟ। ଅନ୍ୟପଟେ ଓଭରହେଡ୍ ଟାଙ୍କିର ଉପର ଘୋଡ଼ଣୀ ନଥିବାରୁ ଅପରିଷ୍କାର ପାଣି ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଝାଡ଼ା ପାଇଁ ବୋଲି ଆସିଛୁ ଆଜ୍ଞା। ଝାଡ଼ା ହେଉଛି 10-15 ଘର ଖଣ୍ଡେ ଝାଡ଼ା ବାନ୍ତି, ତେଣୁକରି ଆମେ ଆସିଛୁ, ଭିଜିଟ୍ କରୁଛୁ ମେଡ଼ିକାଲ ଟିମ୍। କେତେ ଆମେ ଆଜିର 3 ଜଣ ପେସେଣ୍ଟ ଖଣ୍ଡେ ପାଇଛୁ।
କେତେ ଦିନ ହେଲା ହେଲାନି?
କାଲି 2 ଦିନ ହେଇଛି। ଆଉ କାଲି ସନ୍ଧ୍ୟାରେ ଆସିଥିଲୁ, ଟ୍ରିଟମେଣ୍ଟ କରିଥିଲୁ, ଯେତିକି ପାଇଥିଲୁ କାଲି 30-31 ଜଣ ଖଣ୍ଡେ। ଆଜି ନୂଆ ପେସେଣ୍ଟ 3 ଜଣ ପାଇଛୁ।
ଝାଡ଼ା ବନ୍ଦ ଦିଦିଙ୍କଠୁ ମେଡ଼ିସିନ ନେଇକିରି ଖାଇବାକୁ ଦେଲି, ଭଲ ହେଲାନି। ପୁଣି ରେଙ୍ଗାଳି ମେଡ଼ିକାଲ ନେଇକିରି ସେଠି ସାଲାଇନ୍ ଇଞ୍ଜେକ୍ସନ୍ ଦେଇକିରି ଆଣିଲି, ତଥାପି ଝାଡ଼ା ବନ୍ଦ ହେଇନି। ପାଣି ସମସ୍ୟା କଥା କହିପାରିବିନି ମୁଇଁ। ଟାଙ୍କିରେ କଭର ନାହିଁ, ତା ଦେହରେ ପାରା ପଡ଼ିକିରି ମରୁଛନ୍ତି। ଟାଙ୍କି ତଳେ ବି ଲୋକ ଗାଧୋଉଛନ୍ତି, ଯେଉଁଠି ପାଣି ବାହାରିଲା ଅଛି ସେଇଠି ଲୋକ ଗାଧୋଉଛନ୍ତି। ସେଟାକୁ ବି ସୁବିଧା କିଛି କଣିହାଁ ବାଲା କରୁ।
ଯେଉଁ ଝାଡ଼ା ବାନ୍ତି ହେଉଛି ଆମକୁ ଯେଉଁ ଫୋନ୍ କଲା, ତ ଆସିଲୁ। ଆସିକି ଦେଖିଲା ବେଳକୁ ଏଇ ଗାଁରେ ମାନେ ସାବିତ୍ରୀ ଓଷା କରିଥିଲେ। ଆମେ ପଚାରି ବୁଝିଲୁ ଯେ ସେମାନେ କହିଲେ କି ଆମେ ସାବିତ୍ରୀ ଓଷା କରିଥିଲୁ, ସାବିତ୍ରୀ ଓଷା କରିକି ଯେତିକି ଜଣ ଆମେ ଭୋଗ ଖାଇଛୁ ଆଉ ସେତିକି ଜଣଙ୍କୁ ଆମକୁ ଝାଡ଼ା ବାନ୍ତି ହେଉଛି। ଜଣକୁ ବାନ୍ତି ହେଇଥିଲା ତ ଆଉ ଝାଡ଼ା କିନ୍ତୁ ହେଉଛି। ସାବିତ୍ରୀ 26 ତାରିଖ ହେଇଛି, 27 ତାରିଖ ରାତିଠୁ ଷ୍ଟାର୍ଟ ହେଇଛି।